ଆପଣମାନେ ତ ବାଇଗଣ ଚାଷ ତ କରୁଥିବେ, ହେଲେ ବାଇଗଣର ଯେନ୍ କଣାଟା ଆପଣମାନଙ୍କୁ ବହୁତ ଅସୁବିଧା କରୁଥିବା। ହେଲେ ଆପଣମାନେ କେବେ ଭାବିଲେ ନ, ଇ ଯେନ୍ ବାଇଗଣରେ ଯେନ୍ କଣା କରୁବାଲା କୀଟଟା କେନୁ ଆସୁଛେ ଆଉ ଇ କୀଟକେ ଆସବା ଠାନୁ ଆମେ ଅଟକେଇ ପାର୍ମା କେଁ? ହଁ, ଆପଣମାନେ ଯଦି ଇ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ବୋଲେ ବାଇଗଣର କଣା ବାବଦରେ ଆପଣମାନେ ଡିଟେଲ୍ ଆକାରରେ ଜାନବାର୍ ଲାଗି ପାଇବେ ଆଉ ଇ ବାଇଗଣର କଣାକେ କଣ୍ଟ୍ରୋଲ ବି ଆପଣମାନେ କରିପାରିବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କରି। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଫଟୋଟା, ଇନ୍ତା ହିସାବେ ଥିସି ତାର ଲାଇଫ୍ ସାଇକେଲ, ଜୀବନ ଚକ୍ର। ତ ଆମେ ଏଇ ଯେନ୍ କୀଟର ତାର ଜୀବନ ଚକ୍ର ବାବଦରେ ଆମେ ଟିକେ ପହଲା ଜାନିନୁ। ଦେଖ, ଆମର୍ ଚାଷରେ ତାର ମାନେ ସେ ଚଲାଚଲ କେନ୍ତା ହିସାବେ କରସି। ଦେଖ, ଆମର ଯେତେବେଲେ ଆମର ବାଇଗଣ ଚାଷ ଯେତେବେଲେ ଆମେ କରସୁଁ, ସେ ସମୟ କାଁ ହେସି, ଗୁଟେ ପତଙ୍ଗ ବାଲା ଗୁଟେ କୀଟଟେ, ପଏଁଖ ଥିଲା ବାଲା ଗୁଟେ କୀଟଟେ କାଁ ହେସି, ଉଡ଼ି କରି ଆଏସି ଆଉ ଆମର୍ ଗଇନିକେ ଆଏସି। ସେ ଆମର୍ ଗଇର କଅଁଲ ଜାଗାରେ ଫୁଲରେ ହଉ କି ଆମର କଅଁଲ ଡାଲରେ ହଉ, ସେ କାଁ କରସି, ଆସିକରି ଅଣ୍ଡା ଦେସି। ଗୁଟେ ଟାଇମ୍ରେ କେତେଟା ଅଣ୍ଡା ଦେସି? 250, 260, 270ଟା। ତାର୍ ମାନେ ଏତ୍କିଟା ଅଣ୍ଡା ଦେଇକରି ତାର୍ ମାନେ ସେ ପଲେଇ ଯାସି। ତ ଇଠାନୁ ହେସି ତାର୍ ଲାଇଫ୍ ସାଇକେଲ ଷ୍ଟାର୍ଟ। ତାରପରେ ସେ ଅଣ୍ଡା ଠାନୁ କାଁ ହେସି, କିଛି ଦିନ ରହେଲା ପରେ, 3, 4, 5 ଦିନ ରହେଲା ପରେ ତାର୍ ମାନେ ସେ ଅଣ୍ଡା ଠାନୁ ତାର୍ ମାନେ ଆମର୍ ଲାର୍ଭା ବାହାରସି, ଯେନ୍ଟାକି ଆମେ ଯେନ୍ କଣା ବାବଦରେ ଆମେ ଯେନ୍ କଥା ହେବାର୍ ଲାଗ୍ମା ଯେ କଣା ଯେନ୍ ବାଲା ଯେନ୍ କୀଟଟା, ସେ କୀଟଟା ବାହାରସି। ତ ଇ କୀଟର ତାର୍ ମାନେ ଇ ଲାଇଫ୍ ସାଇକେଲରେ ଇ କୀଟର ତାର୍ ମାନେ ଟାଇମ୍ଟା ଅଧିକା ଟାଇମ୍ ତ ଆମର୍ ଚାଷରେ ରହେସି ଆଉ ଚାଷରେ ଆମର୍ ବର୍ବାଦ କରସି। ତାରପରେ ଇ କୀଟ ଆମର୍ କିଛି ଦିନ ରହେଲା ପରେ କାଁ କରସି, ଆମର୍ ଗୁଟେ ପୁପା ବାଲା ଷ୍ଟେଜ୍ ନିକେ ପଲେଇ ଯାସି, ଯେନ୍ଟାକି ଆମେ କୋଷା ଅବସ୍ଥା ବୋଲସୁଁ। ସେ ଆମର୍ ଜମିରେ ପଡ଼ିକି କିଛି ଦିନ ରହେଲା ପରେ ତାରପରେ ସେ ଫେର୍ ଆମର୍ ସେ ପତଙ୍ଗ ବାଲା କୀଟ ବନି ଯାସି। ପତଙ୍ଗ ବାଲା କୀଟ ବନି ସାରିଲା ପରେ ଫେର୍ ଆମର୍ ଚାଷ ଜମି ନିକେ ଆସିକରି ସେ ତାର ଅଣ୍ଡା ଦେସି। ଇଟା ଥିସି ତାର୍ ଲାଇଫ୍ ସାଇକେଲଟା, ତାର୍ ଜୀବନ ଚକ୍ରଟା ଥିସି। ତ ଆମେ ଏଟାକେ କଣ୍ଟ୍ରୋଲ କେନ୍ତା କର୍ମା ଯେ ଆଗକେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାନିନେମା। ଦେଖ, ଯେନ୍ ପତଙ୍ଗ ବାଲା କୀଟଟା ଆସୁଛି ବୋଲେ ଆମର୍ ଚାଷ ଜମିରେ ପହଲା ଆମେ କେନ୍ତା କରି ଜାନ୍ମା? ଦେଖ, ଆମେ ଲଗେଇ ପାର୍ମା ସେଥିର୍ ଲାଗି ଫେରୋମେନ୍ ଟ୍ରାପ୍। ଫେରୋମେନ୍ ଟ୍ରାପ୍ରେ କାଣା ଥିସି ଦେଖ, ଏଟା ଯେନ୍ କୀଟଟା ଆସି ଯେନ୍ ଅଣ୍ଡା ଦେସି ସେଟା ହଉଛେ ଫିମେଲ୍ ବାଲା କୀଟ ଏ। ତାର୍ ମାନେ ମେଲ୍ କୀଟର ତାର୍ ମାନେ ସେ ହରମୋନଟା ତାର୍ ମାନେ ସେଦିନ ଲଟକା ହେଇଥିସି, ତାର୍ ମାନେ ସେ ଜାଗାରେ ରଖା ହେଇଥିସି। ତ ସେତିନ୍କେ ଆସିକରି ତାର୍ ମାନେ ଆଟ୍ରାକ୍ଟ ହେଇକରି ତାରପରେ ସେ ଆମର ଫେରୋମେନ୍ ଟ୍ରାପ୍ରେ ତାର୍ ମାନେ ଆସିକରି ଫସି ଯାଏସନ୍। ଯେତେବେଲେ ଆପଣମାନେ ଫେରୋମେନ୍ ଟ୍ରାପ୍ ଲଗେଇଥିବେ, ସେ କୀଟ ଆସିକି ଯେତେବେଲେ ଚାରି ପାଞ୍ଚଟା କି ତିନିଟା ଦୁଇଟା ଯେତେଟା ବି ଆସିକରି ଫସିଯିବେ, ତ ସେ ସମୟକେ ଆପଣମାନେ ତାର୍ ମାନେ ସଚେତନ ହେଇଯିବେ। ଆପଣମାନେ ଜାନିଯିବେ ଯେ ତାର୍ ମାନେ ସେ ପତଙ୍ଗ ବାଲା କୀଟର ତାର୍ ମାନେ ଆଟାକ୍ଟା ହେଇଗଲାନ। ଇ ଟାଇମ୍କେ କାଁ କରବେ ଆପଣମାନେ? କୀଟମାନେ ଯଦି ଆସିଗଲେନ ବୋଇଲେ ତ ଅଣ୍ଡା ଦେବାର ବି ଷ୍ଟାର୍ଟ ହେଇଗଲାନ। ସେ ସମୟରେ କାଁ କରିପାରବେ ଆପଣମାନେ? ଓଭିସାଇଡାଲ ଆକ୍ସନ୍ ବାଲା ତାର୍ ମାନେ ଇନସେକ୍ଟିସାଇଡ୍ ମାନେ ମୁଇଁ ଆପଣମାନଙ୍କୁ କେତେଟା ଇନସେକ୍ଟିସାଇଡ୍ ବାବଦରେ ମୁଇଁ ଆପଣମାନଙ୍କୁ କହୁଛେ। ଦେଖ, ପହଲା ହେଲା ଅର୍ଗାନିକରେ ଯିବା ନିମ୍ ଅଏଲ୍, ଦୁଇରେ ହେଲା ଦେଖ ଆମର ପ୍ରୋଫେନୋଫସ୍, ତିନିରେ ହେଲା ଆମର କାଲଡନ୍, ଆଉ ଚାରିରେ ହେଲା ଗୋଟେ ଦେଖ ଏସିଟାମିପ୍ରିଡ୍, ଯେନ୍ ଅଛି 20%। ଇ ତାର୍ ମାନେ କୀଟନାଶକ ମାନଙ୍କୁ ଆପଣମାନେ ସ୍ପ୍ରେ କରି କରି ତାର୍ ମାନେ ଆପଣମାନେ ତାର୍ ମାନେ ଯେନ୍ ଅଣ୍ଡାଟା ଦେଇଥିବେ, ସେ ଅଣ୍ଡାକେ ଆପଣମାନେ ଖରାପ କରିପାରବେ। ଏନ୍ତା ନାଇଁ ସେ ଦେଖ, ଏଇ ଜିନିଷଟା କେନ୍ସି ଜିନିଷଟା ଇ ବାଇଗଣର କଣା ଉପରେ କେନ୍ସି ଜିନିଷଟା ତାର୍ ମାନେ 100% କାମ ନି କରେ। କଣାଟା ତାର୍ ମାନେ ଆସବାଟା କିଛି ପରସେଣ୍ଟେଜରେ ପଲେଇ ଆସି, ମୁଁ ବହୁତ ଜାଗାରେ ଦେଖିଛେ। ତାରପରେ ଆମର ଏଗ୍ ଷ୍ଟେଜ୍ଟା ଗଲା, ତାରପରେ ଆସି ଆମର ଲାର୍ଭା ଷ୍ଟେଜ୍, ଯେନ୍ଥିର୍ ଲାଗି ଆମେ ଏ ଭିଡ଼ିଓଟା ଆମେ ବନଉଛୁ, ଯେନ୍ ଲାର୍ଭା ବାଲା, ଯେନ୍ ଆମେ ଇ ଲାର୍ଭାଟା, ଇ କୀଟଟା ଆମର ଜମିନିକେ ଅଣ୍ଡା ଠାନୁ ତାର୍ ମାନେ କୀଟ ବନିଗଲାନ ବୋଲିକରି ଆମେ କେନ୍ତା ଜାନ୍ମା? ଦେଖ, ଆମର ଯଦି ଡାଲରେ ଯଦି ଦେଖ ସେ କୀଟଟା ଥିସି ଆଉ ଡାଲ ଯେନ୍ ଶୁଖି ଯାଇଥିସି, ସେ ଜିନିଷ୍କେ ଦେଖିକରି ଜାନ୍ମା। ବାଇଗଣରେ ଯଦି କଣା ହେଲା ବୋଲେ ସେ ଜିନିଷ୍କେ ଦେଖିକରି ଜାନ୍ମା। ଆଉ ଇତାକେ ଆମେ ଇତାର ଉପରେ କେନ୍ତା ଆମେ କାମ କେନ୍ତା କର୍ମା? ଦେଖ, ବାଇଗଣରେ ଜହ କରି ମେଡ଼ିସିନ ସ୍ପ୍ରେ କରବାର୍ ଲାଗି ପଡ଼୍ସି। ସେଥିର୍ ଲାଗି ଆମକୁ ଆଗରୁ କିନି ଧ୍ୟାନ ଦେବାର୍ ଲାଗି ପଡ଼ବା ଯେ ଇ କୀଟର ତାର୍ ମାନେ ଆଗରୁ ହିଁ ଯେତେବେଲେ ଏକ ସମୟ ଯେତେବେଲେ ସ୍ପ୍ରେ ନି କରାବାକେ, ସେ ସମୟ ହିଁ ଆମକୁ ପ୍ରିଭେଣ୍ଟିଭଲି ତାର୍ ମାନେ ମେଡ଼ିସିନ ମାନଙ୍କୁ ଆମକୁ ସ୍ପ୍ରେ କରବାର୍ ଲାଗି ପଡ଼ବା। ଆଗରୁ ଯଦି ସ୍ପ୍ରେ କର୍ମା ବେଲେ ଇଟାକେ ଆମେ ଠିକ୍ ହିସାବେ କଣ୍ଟ୍ରୋଲ କରିପାର୍ମା। ତ 7-7 ଦିନରେ, 7-7 ଦିନରେ ଆମେ ଆଗରୁ ଯଦି ପ୍ରିଭେଣ୍ଟିଭଲି କାମ କର୍ମା, ଯଦି ନି ଆସବାର୍ ଆଗରୁ, ମୁଇଁ ଦେଖିଛେଁ ଗୁଟେ ଚାଷୀକେ ଯେ କାଁ କରସନ୍, ସେମାନେ କୀଟ ନି ଆସବାର୍ ଆଗରୁ ଯେ 10, 12, 15 ଦିନ ତାର୍ ମାନେ କଣ୍ଟିନ୍ୟୁ ସେମାନେ ରଖସନ୍ ଆଉ ସେମାନଙ୍କର ବାଇଗଣରେ ତାର୍ ମାନେ କଣା ଦେଖବାର୍ ଲାଗି ନି ହିଁ ମିଲେ, ବହୁତ କମ୍ କଣା ଦେଖବାର୍ ଲାଗି ମିଲସି। ତାର୍ ମାନେ କଣ୍ଟିନ୍ୟୁ ରଖସନ୍ ସେମାନେ। ଆମର ଗୁଟେ ପାଖର ଆଖର ଗୁଟେ ତାର୍ ମାନେ ମୁଇଁ ଯେନ୍ ଜାଗା ଯାଇଥିଲି, ସେନର ଗୁଟେ ଫେମସ୍ ଚାଷୀଟେ, ମୁଇଁ ତାଙ୍କର ଟ୍ରିକ୍ ଆପଣମାନଙ୍କୁ ଏଇଟା ବତଉଛେଁ ଏଇଟା। ସେଥିର୍ଲାଗି ଆପଣମାନେ ଲାଇକ୍ ବି କରିଦେଇଥିବେ ଆପଣମାନେ, ଆଉ ଚ୍ୟାନେଲ୍କେ ଆପଣମାନଙ୍କୁ ଟିକେ ସବସ୍କ୍ରାଇବ୍ ବି ମାରିଦେଇଥିବେ ଟିକେ ଆପଣମାନେ। ତ ଦେଖ, ଆମେ ଆଗକେ ଟିକେ ଜାନିନୁ ବାଇଗଣର କଣାକେ ବାଲା କୀଟ କଣ୍ଟ୍ରୋଲ କରବା ଲାଗି ମୁଇଁ ଆପଣଙ୍କୁ କେତେଟା ମେଡ଼ିସିନ କହୁଛେ। ଦେଖ, ପହଲା ମେଡ଼ିସିନ ହେଲା ଦେଖ ଡେଲିଗେଟ୍, ଯେନ୍ ଦିନ ସ୍ପିନୋଟୋରମ୍ ଥିସି। ଆଉ 2 ନମ୍ବର ମେଡ଼ିସିନ ହେଲା ଦେଖ କୋରାଜନ୍, ଯେନ୍ ଦିନ କ୍ଲୋରେଣ୍ଟାନିଲିପ୍ରୋଲ୍ ଥିସି। ଆଉ 3 ନମ୍ବର ମେଡ଼ିସିନ ହେଲା ଦେଖ ଏମ୍ପ୍ଲିଗୋ, ଯେନ୍ ଦିନ କୋରାଜନ୍ର ଟେକ୍ନିକାଲ ଥିସି ଆଉ ଥିସି ତାର ସାଙ୍ଗେ ଲାମ୍ଡା ସାଇଲୋଥ୍ରିନ୍ ଥିସି 4.9%। ଆଉ ତାରପରେ ଦେଖ 3 ନମ୍ବର ମେଡ଼ିସିନ ହେଲା ଦେଖ ସୁମିପ୍ରିନ୍, ଯେନ୍ ଦିନ ପାଇରିପ୍ରୋକ୍ସିପେନ୍ ଓ ଫେନ୍ ପ୍ରୋପାଥ୍ରିନ୍ କଣ୍ଟେଣ୍ଟଟା ଦେଖବାର୍ ଲାଗି ମିଲସି। ଆଉ ଏ କଣ୍ଟେଣ୍ଟ ମାନେ ବାହାରିନା ସେଟା ଯଦି ପାଉଛନ୍ ବୋଲେ ଇ ମେଡ଼ିସିନ ମାନଙ୍କର ବାଗିର୍ ହି ରିଜଲ୍ଟ ଦେଖବା, ସେଇ ମେଡ଼ିସିନକେ ଆପଣମାନେ ତାର୍ ମାନେ ପ୍ରୟୋଗ କରିପାରବେ। ଦେଖ, ଆମର ତାର୍ ମାନେ ଇନଫରମେସନଟା ତାର୍ ମାନେ ଇ ଆମର ଲାର୍ଭାଟା ଏତ୍କି ଥିଲା। ତାରପରେ ଆମେ ଜାଣିନୁ ଆମର ତାର୍ ମାନେ ଲାଷ୍ଟ ଷ୍ଟେଜ୍ ଆମରଟା ଯେନ୍ଟା ଆସି, ଯେନ୍ଟା ପୁପା ଷ୍ଟେଜ୍, ଯେନ୍ଟାକି ଆମେ କହୁଛୁ ତାର୍ ମାନେ ସେ କୀଟର କୋଷା ଅବସ୍ଥା।
ଯେତେବେଲେ ଆମର ଯେନ୍ ସେ କୀଟଟା ଯେତେବେଲେ ଇ ଆମର ଯେତେବେଲେ ବାଇଗଣରେ କଣା କରୁ କୀଟଟା ମାନେ ଯେତେବେଲେ ଆମର ତାର୍ ମାନେ ଖାଇ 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 ଯେତେବେଲେ ତାର୍ ସମୟଟା ଯେତେବେଲେ ପଳେଇ ଆସି, ସେମାନେ କାଁ ଆସନ୍ ଗୋଟେ ଦେଖିପାରୁଥିବେ ଲାଷ୍ଟ ବାଲା ଷ୍ଟେଜ୍ କୋଷା ଅବସ୍ଥା ନେଇକି ତାର୍ ମାନେ ଆମର ତାର୍ ମାନେ କୀଟଟା ତାର୍ ମାନେ ପଳେଇ ଆସି। ଆଉ ଇ ଜାଗାରେ କଣ୍ଟ୍ରୋଲ କରବାଟା ତାର୍ ମାନେ ଅସମ୍ଭବ ହେ। କେଁ ଆସି ଇ କୋଷା ଅବସ୍ଥାରେ ଯେତେବେଲେ ନି ଆସି ଆମର ଯେନ୍ତା କେଛୁର ଯେନ୍ ଉପର ସେଟା କେନ୍ତା ଗୋଟେ ଲେୟାରଟେ ଥିସି ଷ୍ଟ୍ରଙ୍ଗ ବାଲା ତାର୍ ନିଜକେ ତାର୍ ମାନେ ବଞ୍ଚାବାର୍ ଲାଗି, ହେନ୍ତା ଦେଖ ଇ ଯେନ୍ କୋଷା ଅବସ୍ଥାରେ ତାର୍ ମାନେ ଚାରିଆଡ଼େ ହେନ୍ତା ଗୋଟେ ଲେୟାରଟେ ବନି ଯାଇଥିସି, ଯେନ୍ଥିର୍ ଲାଗି କି ଓଭିସାଇଡାଲ ଆକ୍ସନ୍ ବାଲା ମେଡ଼ିସିନ କାମ ନି କରେ, କଣ୍ଟାକ୍ଟ ଆକ୍ସନ୍ ବାଲା ମେଡ଼ିସିନ କାମ ନି କରେ, ସିଷ୍ଟମିକ୍ ବାଲା ନି କାମ କରେ, ଗ୍ୟାସିଂ ଆକ୍ସନ୍ ବାଲା ମେଡ଼ିସିନ ବି କାମ ନି କରେ। ହେଥିର୍ ଲାଗି ଆପଣମାନେ ତିନି ଷ୍ଟେଜ୍ ନିକି ତିନି ଷ୍ଟେଜ୍ରେ ଆପଣମାନେ ଠିକ୍ ହିସାବରେ କାମ କରିବେ। ଦେଖ, ଆମର ଯେନ୍ ପହଲା ଅଛି ଅଡଲ ବାଲା ଷ୍ଟେଜ୍, ଯେନ୍ ପତଙ୍ଗ ବାଲା ଷ୍ଟେଜ୍, ଏଗ ବାଲା ଷ୍ଟେଜ୍ରେ କାମ କରିପାରମା ଆଉ ଲାର୍ଭା ବାଲା ଷ୍ଟେଜ୍ରେ କାମ କରିପାରମା। ଆମେ ପୁପା ବାଲା ଷ୍ଟେଜ୍କେ ଆମେ ତାର୍ ମାନେ ଠିକ୍ ହିସାବରେ କ୍ଲିୟର କରି ନି ପାରୁ। ତ ଆପଣମାନଙ୍କୁ ମୁଇଁ ତାରପରେ ଆଉ ଗୋଟେ ଇନଫର୍ମେସନ୍ ମୁଇଁ ବତେଇ ଦଉଛେ। ମୋର ଇନଫର୍ମେସନ୍ ଟିକେ ଛାଡ଼ିକି ରହିଯାଇଥିଲା, ଆପଣମାନେ ବି ଆପଣମାନଙ୍କର ସେଇଟା କରୁଥାଇ ପାରନ୍। କାଁ ଆସି ଦେଖ, ମୁଁ ୟୁଟ୍ୟୁବ୍ରେ ତାର୍ ମାନେ ଗୋଟେ ଭିଡ଼ିଓଟେ ମୁଇଁ ଦେଖୁଥିଲି ଯେ କାଁ ଆସି ସେ ଜାଗାରେ ବାଇଗଣର ଚାଷରେ ତାର୍ ମାନେ ଗୋଟେ ଜାଗାରେ ଗୋଟେ ବଲ୍ଟେ ଝୁଲା ହେଇଥିସି ଆଉ ତଲ ସେଇଟା ଗୋଟେ ତାର୍ ମାନେ ପ୍ୟାନ୍ରେ ରଖା ହେଇଥିସି ଆଉ ଅଏଲ୍ ଦିଆ ହେଇଥିସି। ସେ ଜାଗାରେ କାଁ ଆସି ଆମର ଯେନ୍ ପତଙ୍ଗ ବାଲା ଯେନ୍ ସେ କୀଟଟା ଯେନ୍ ଥିସନ୍, କାଁ ସେ ମାଇକ୍ କୀଟଟା କି ଏରା କୀଟଟା ମାନେ ହଉ, ସେ କୀଟ ମାନେ ଯେନ୍ ମେଲ୍ କୀଟ ହଉ କି ଫିମେଲ୍ କୀଟ ମାନେ ଥିସନ୍ ଯେ ସେ କୀଟ ମାନେ କାଁ ଆସନ୍ ସେ ୟେଲୋ ଜାଗାରେ ସେ ବଲ୍ବ ଜାଗାରେ ତାର୍ ମାନେ ଆଟ୍ରାକ୍ଟ ହେସନ୍। ସେ ଜାଗାରେ ଯାଇକରି ପିଟି ହେଇକରି ମରି ବି ଯାଏସନ୍। ଆଉ କାଁ ଆସି ଆଉ ସେ ଜାଗାରେ ତଲେ ବି ସେ ଅଏଲ୍ ଯେନ୍ ରଖାଥିବା ସେ ଅଏଲ୍ ଜାଗାରେ ତାର୍ ମାନେ ରହିକରି ଖରାପ ବି ହେଇଯାଏସନ୍। ଇ ଜିନିଷଟା ତାର୍ ମାନେ ମୁଇଁ ଦେଖବାର୍ ଲାଗି ମୁଇଁ ପାଉଥିଲି। ହେଲେ ଏଇ ଜିନିଷଟା ମତେ ଟିକେ ଭଲ୍ ନି ଲାଗଲା। କାଁ ଆସି ଦେଖ, ମୁଇଁ ମୋର୍ ଚାଷରେ ବି ଇ ଜିନିଷଟା ଆପ୍ଲାଏ କରୁଥିଲି ମୁଇଁ ୟୁଟ୍ୟୁବ୍ରେ ଦେଖିକରି। ହେଲେ ଦେଖ, କାଁ ଆସି ଏ ବଲ୍ବଟା ଯେତେବେଳେ ଝୁଲା ଅଛି, କାଁ ଆସି ବାହାନିଆର ଚାଷର ଯେନ୍ କୀଟମାନେ ଥିସନ୍, ସେ କୀଟମାନେ ବି କାଁ ଆସନ୍ ଆଟ୍ରାକ୍ଟ ହେଇକରି ତାର୍ ମାନେ ଆମର୍ ଚାଷ ନିକେ ଜହ କରି ପଲେଇ ଆସନ୍। ସେଥିର୍ଲାଗି ଆପଣମାନଙ୍କୁ ଆମକୁ ଟିକେ ତାର୍ ମାନେ ଅସୁବିଧା ଦେଖବାର୍ ଲାଗି ମିଳିଲା ଟିକେ। ସେଥିର ଆଟାକ୍କେ ତାର୍ ମାନେ କଣ୍ଟ୍ରୋଲ କରବାର୍ ଲାଗି ଟିକେ ଅସୁବିଧା ହେଇଗଲା। ସେଥିର୍ଲାଗି ଇ ଜିନିଷଟା ଆପଣମାନେ ଆପଣମାନଙ୍କର ହିସାବେ କରିବେ। ଆମର ଇନଫର୍ମେସନ୍ଟା ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଏତ୍କି ଥିଲା ଆମର ଭିଡ଼ିଓ। Bye bye.